ଜୟଗୁରୁ ବନ୍ଧୁଗଣ, ଠାକୁର କେବେ ଆମକୁ କଷ୍ଟ ଦେବା ପାଇଁ ନିୟମ ଲେଖି ନାହାନ୍ତି। ସେ ଆମକୁ ସୁସ୍ଥରେ ବଞ୍ଚାଇ ରଖିବା ପାଇଁ ସଦାଚାର ପାଳନର ବିଧି ହିଁ ଦେଇଛନ୍ତି। ସ୍ୱାସ୍ଥ୍ୟର ସୂତ୍ର ହେଲା ସଂଯମ, ଶୁଚିତା, ସାତ୍ତ୍ୱିକତା। ଏସବୁ ଆମ ପାଇଁ ଆଦେଶ ନୁହେଁ, ଏଗୁଡ଼ିକ ଠାକୁରଙ୍କ ଦୟାଭରା ସତର୍କବାଣୀ। ଦେହ ସୁସ୍ଥ ରହିଲେ ସିନା ମନ ଶାନ୍ତ ରହେ, ଆଉ ମନ ଶାନ୍ତ ରହିଲେ ଯାଇ ଭକ୍ତି ସଜୀବ ରହେ। ତେଣୁ ସ୍ୱାସ୍ଥ୍ୟ ହେଉଛି ଧର୍ମର ଭିତ୍ତି, କର୍ମର ଶକ୍ତି ଓ ଭକ୍ତିର ସହଚର। ଏହାକୁ ମାନିବା ହିଁ ଠାକୁରଙ୍କୁ ଖୁସି କରିବା। ତେବେ ଆସନ୍ତୁ ସହଜ ସରଳ ଭାବେ ବୁଝିବାକୁ ଚେଷ୍ଟା କରିବା ଆଜିର ସ୍ୱାସ୍ଥ୍ୟ ସଦାଚାର ସୂତ୍ରରୁ ବାଣୀ ସଂଖ୍ୟା 4। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେକୌଣସି ଚିନ୍ତା ବା ଚଳନ ଯେତେବେଳେ ଶରୀର ବିଧାନକୁ ବିକୃତ କରି ତୋଳେ, ଅସ୍ୱାଭାବିକ ସଂଘାତରେ ବ୍ୟାଧି ସେଇ ପଥରେ ଆସେ, ଆଉ ବ୍ୟତିକ୍ରମ ହିଁ ତାର ବାହନ। ବନ୍ଧୁଗଣ, ଏ ବାଣୀଟି ଛୋଟ ହୋଇପାରେ, କିନ୍ତୁ ଏହାର ମହତ୍ତ୍ୱ ଅତି ଗଭୀର। ଏହାକୁ ଅତି ସହଜ ସରଳ ଭାବରେ ବୁଝିବାକୁ ଗଲେ, ଯେକୌଣସି ଚିନ୍ତା ବା ଚଳନ ଯେତେବେଳେ ଶରୀର ବିଧାନକୁ ବିକୃତ କରି ଅସ୍ୱାଭାବିକ ସଂଘାତରେ ଠେଲି ଦିଏ, ସେହି ମୁହୂର୍ତ୍ତରୁ ବ୍ୟାଧିର ପଦାଚାରଣ ଆରମ୍ଭ ହୁଏ। ବ୍ୟାଧି କେବେ ହଠାତ୍ ଆସେ ନାହିଁ। ତାହା ପୂର୍ବରୁ ମଣିଷ ନିଜେ ନିଜର ଶରୀର, ମନ, ପ୍ରାଣର ଶାସନକୁ ଅବହେଳା କରିଥାଏ। ଏହି ଅବହେଳା, ଏହି ବ୍ୟତିକ୍ରମ ହିଁ ବ୍ୟାଧିର ବାହନ ହୋଇ ତାହାକୁ ଆମ ଜୀବନରେ ପ୍ରବେଶ କରାଏ। ପରମ ପିତା ସୃଷ୍ଟି କରିଥିବା ଶରୀରଟା କେବଳ ରକ୍ତ, ମାଂସ ଓ ଅସ୍ଥିର ସଂଯୋଗ ନୁହେଁ, ଏହା ଏକ ସୁସଂଗଠିତ ଯଜ୍ଞକୁଣ୍ଡ ଭଳି। ହଁ, ଏହି ଯଜ୍ଞକୁଣ୍ଡରେ ପ୍ରତ୍ୟେକ ନୀତି ନିୟମ, ପ୍ରତ୍ୟେକ ଲୟ, ପ୍ରତ୍ୟେକ ସୀମା ଠାକୁରଙ୍କ ଇଚ୍ଛାରେ ନିର୍ଦ୍ଧାରିତ। ଯେତେବେଳେ ମଣିଷ ଅହଙ୍କାରରେ, ଅବିବେକୀରେ ବା ଲୋଭରେ ଏହି ନିୟମକୁ ଭାଙ୍ଗିଦିଏ, ସେତେବେଳେ ଏ ଶରୀରର ବିଧାନର ସମତୁଳନ ଭଙ୍ଗ ହୁଏ। ସେଇ ଭଙ୍ଗା ସମତୁଳନର ଫଳ ହେଉଛି ବ୍ୟାଧି। ଭକ୍ତିର ଦୃଷ୍ଟିରେ ବ୍ୟାଧି କୌଣସି ଅଭିଶାପ ନୁହେଁ ବନ୍ଧୁଗଣ, ଏହା ହେଉଛି ଆମ ପାଇଁ ଏକ ସଂକେତ। ପରମ ପିତା ମଣିଷକୁ ସିଧାସଳଖ ଦଣ୍ଡ ଦିଅନ୍ତି ନାହିଁ। ସେ ତାଙ୍କର ବାର୍ତ୍ତା ଏଇ ସଦଗୁରୁଙ୍କ ଦ୍ୱାରା ସଂକେତ ଦେଇ ସଚେତନ କରାନ୍ତି। ଶରୀରର ଯନ୍ତ୍ରଣା, ମନର ଅଶାନ୍ତି, ଏ ଶକ୍ତିର ଅବକ୍ଷୟ, ଏସବୁ ଠାକୁରଙ୍କ କରୁଣାମୟ ସୂଚନା। ରହିଯାଅ, ତୁମେ ପଥ ଭୁଲି ନରକ ଆଡ଼କୁ ମୁହାଁଉଛ। ଏପରି ଖରାପ ଚିନ୍ତା ମନରେ ଥାଏ ବୋଲି ଆମେ ଭାବୁ, କିନ୍ତୁ ଯେତେବେଳେ ଚିନ୍ତାର ତରଙ୍ଗ ଶରୀରକୁ ମଧ୍ୟ ଛୁଇଁଯାଏ, ସେତେବେଳେ ଦ୍ୱେଷ, ଈର୍ଷା, ଭୟ, ଅତୃପ୍ତି ଏମାନେ ମନକୁ ଦୂଷିତ କରି ପକାନ୍ତି। ଯେପରି ଅଶୁଦ୍ଧ ଖାଦ୍ୟ ଶରୀରକୁ ରୋଗାଳୁ କରେ, ସେହିପରି ଅଶୁଦ୍ଧ ଚିନ୍ତାଧାରା ମନ ମାର୍ଗରେ ଶରୀରକୁ ବିକୃତ କରି ତୋଳେ। ଏଠି ଠାକୁରଙ୍କ ନୀତି ସ୍ପଷ୍ଟ ଦେଖାଯାଏ। ଭିତରେ ଶୁଦ୍ଧି ନଥିଲେ ବାହାରେ ସୁସ୍ଥତା ଟେକି ରହିପାରେ ନାହିଁ। ଚଳନ ଅର୍ଥାତ୍ ଆମର ଦୈନନ୍ଦିନ ଆଚରଣ ଠାକୁରଙ୍କ ଆରାଧନାର ଏକ ନିୟମ। ଅସମୟରେ ଭୋଜନ, ଅତ୍ୟଧିକ ଭୋଗ ବିଳାସତା, ଅନିୟମିତ ଶ୍ରମ ଓ ବିଶ୍ରାମ, ଏସବୁ ଶରୀରର ବିଧାନ ପ୍ରତି ଅସମ୍ମାନ। ଯିଏ ଶରୀରକୁ ପରମ ପିତାଙ୍କ ଦାନ ବୋଲି ମାନେ ନାହିଁ, ସେ ତାହାକୁ ଅବହେଳା କରେ, ଆଉ ସେଇ ଅବହେଳା ଶେଷରେ ବ୍ୟାଧିର ଦ୍ୱାର ଖୋଲିଦିଏ। ବ୍ୟତିକ୍ରମ ମାନେ କେବଳ ନିୟମ ଭଙ୍ଗ ନୁହେଁ ବନ୍ଧୁଗଣ, ଏହା ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଥିବା ଆନ୍ତରିକ ଭଲ ପାଇବାରୁ ଦୂରତା। ଯେତେବେଳେ ମଣିଷ ନିଜ ଅନ୍ତରର ଭାଷାକୁ ଶୁଣେ ନାହିଁ, ନିଜେ ବିବେକକୁ ଦମନ କରେ, ସେତେବେଳେ ବ୍ୟତିକ୍ରମ ଜନ୍ମ ନେଉଛି ବୋଲି ଜାଣ। ଏହି ବ୍ୟତିକ୍ରମ ହିଁ ବ୍ୟାଧିର ଯାନ। ସେଇଥିରେ ଚଢ଼ି ବ୍ୟାଧି ଶରୀରରେ ପହଞ୍ଚେ। ଭକ୍ତ ପରି ମଣିଷ ପାଇଁ ବ୍ୟାଧି ମଧ୍ୟ ଶିକ୍ଷକ ପରି। ଶୟନ ଶଯ୍ୟାରେ ପଡ଼ି ମଣିଷ ଯେତେବେଳେ ନିଜର ଅସମର୍ଥତା ବୁଝେ, ସେତେବେଳେ ଠାକୁରଙ୍କ ଶରଣ ନେବାକୁ ଶିଖେ, ଠାକୁରଙ୍କୁ ଖୋଜେ। ଏହି ଶରଣାଗତିରେ ଅହଙ୍କାର ଡୁବିଯାଏ, ନମ୍ରତା ଭରି ଆସେ। ସେଇ ନମ୍ରତା ହିଁ ପୁନଃ ସୁସ୍ଥତାର ଦ୍ୱାର ଖୋଲିଦିଏ। ଶ୍ରୀ ଶ୍ରୀ ଠାକୁର ଚାହାନ୍ତି ନାହିଁ ଯେ ତାଙ୍କର ଭକ୍ତ ଯନ୍ତ୍ରଣାରେ ଜୀବନ କାଟୁ। ସେ ଚାହାନ୍ତି ଆମ ଭିତରେ ସଚେତନତା, ଚିନ୍ତାରେ ପବିତ୍ରତା, ଚଳନାରେ ଶିଷ୍ଟତା, ଆଚରଣରେ ସମତୁଲତା। ଯେତେବେଳେ ମଣିଷ ଏହି ତିନୋଟିକୁ ଠାକୁରଙ୍କ ଚରଣରେ ସମର୍ପଣ କରେ, ସେତେବେଳେ ଶରୀର ବିଧାନ ପୁନଃ ତାହାର ସ୍ୱାଭାବିକ ଲୟକୁ ଫେରେ। ସେହିପରି ଆଜିର ଏହି ବାଣୀ ଆମକୁ ଭୟ ଦେବା ପାଇଁ ନୁହେଁ ବନ୍ଧୁଗଣ, ବରଂ ସଚେତନ କରିବା ପାଇଁ। ବ୍ୟାଧିର ମୂଳକୁ ଶରୀରରେ ନୁହେଁ, ଚିନ୍ତା ଏବଂ ଚଳନାରେ ଖୋଜିବାକୁ ଏହା ଶିଖାଏ। ଠାକୁରଙ୍କ ଭାବବାଣୀ ଯଦି ଭକ୍ତି ସହିତ ଶୁଣି ଆମେ ନିଜ ନିଜର ଜୀବନକୁ ସମନ୍ୱୟ କରିପାରିବା, ତେବେ ବ୍ୟତିକ୍ରମର ବାହନ ନିଜେ ନିଷ୍କ୍ରିୟ ହୋଇଯିବ ଆଉ ବ୍ୟାଧି ପଥ ହରାଇବ। ଶେଷରେ ଆମର ଶରୀରକୁ ସୁସ୍ଥ ରଖିବା ମାନେ ଠାକୁରଙ୍କ ସୃଷ୍ଟିକୁ ସମ୍ମାନ କରିବା, ଚିନ୍ତାକୁ ପବିତ୍ର ରଖିବା ମାନେ ଠାକୁରଙ୍କ ସ୍ମରଣରେ ରଖିବା, ଆଉ ଆମର ଚଳନକୁ ସଂୟମିତ କରିବା ମାନେ ଭକ୍ତିକୁ ଜୀବନରେ ଅବତୀର୍ଣ୍ଣ କରାଇବା। ଏହି ତିନୋଟି ଯେତେବେଳେ ଏକାତ୍ମ ହୁଏ, ସେତେବେଳେ ସୁସ୍ଥତା କେବଳ ଦେହରେ ନୁହେଁ, ମନରେ, ଆତ୍ମାରେ ମଧ୍ୟ ପ୍ରକାଶିତ ହୁଏ। ଏହା ହିଁ ଠାକୁରଙ୍କର ଅଭିପ୍ରାୟ। ହଁ ବନ୍ଧୁଗଣ, ଆଜିର ଦୟାଲଙ୍କର ଆଶ୍ରୟବାଣୀଟି ବୁଝିବାକୁ ଯଦି ସହଜ ହୋଇଥାଏ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ ଟିଏ କରନ୍ତୁ, କମେଣ୍ଟସରେ ଜୟଗୁରୁ ଲେଖନ୍ତୁ ଓ ଆମର ଏଇ ଛୋଟିଆ ପ୍ରୟାସ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆସନ୍ତୁ, କାଲି ଠିକ୍ ଏହି ସମୟରେ ଆଉ ଗୋଟିଏ ସୁନ୍ଦର ଭାବବାଣୀ ସହିତ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଜୟଗୁରୁ, ବନ୍ଦେ ପୁରୁଷୋତ୍ତମମ୍।